ଆମକୁ ପ୍ରକୃତ ଆଙ୍କର କାରଣ ହେଇଛି ଯେ ଆମକୁ ସେଠି ସେମାନେ ଚାହୁଁଛନ୍ତି ଯେ ଆମେ ମୋର ଗୋଟେ ବୋଲି ଝିଅ, ପୁଅ ନାହିଁ ବୋଲି ମୋ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ମୋତେ କୌଣସି ପ୍ରକାର ସେଠି ରଖେଇ ଥୋଇ ଦିଅନ୍ତିନି କି ମୁଁ ପଦାକୁ ପାଣି ପାଇଁ ନ ଆଣିବା ପାଇଁ ଗଲେ ମୋତେ ଭିତର ପଟୁ ଗେଟ୍ ଦେଇ ଦିଅନ୍ତି। ଆଉ ଯଦି ମୁଁ ବାହାରକୁ ଯାଏ, ବାହାର ପଟ ଭିତର ପଟୁ, ବାହାରକୁ ଗଲେ ଭିତର ପଟୁ ଦେଇଦେବେ, ଭିତରେ ରହିଲେ ବାହାର ପଟୁ ଗେଟ୍ ଦେଇ ଦିଅନ୍ତି। ମୁଁ ଯେତେ ଡାକିଲେ ମଧ୍ୟ ଘଣ୍ଟେ ଘଣ୍ଟେ ପଦାରେ ଠିଆ ହେବି, ଗାଁର ଲୋକ ସମସ୍ତେ ଦେଖିବେ, କିନ୍ତୁ କେହି କିଛି ବି କହିବେନି। 2014 ଅଗଷ୍ଟ 14 ଦିନ ମୋତେ ମୁଁ ଘରକୁ ଯିବା ଡାକିଲି, କବାଟ ନ ଖୋଲିକି ଓଲଟି ମୋତେ ବାଡ଼େଇଲେ। ମୋର ଭାଇ ଆସୁଥିବା ସମୟରେ କହିଲା, ମୋ ଭଉଣୀକି କ'ଣ ପାଇଁ ମାରୁଛ? ଏତିକି କହିବା ଭିତରେ ତାକୁ ବି ମୁନୁରି ନନା ଦୋକାନରେ ବାଡ଼େଇଲେ। ମୁନୁରି ନନା ତାଙ୍କୁ ଅଟକେଇଲେ, କିନ୍ତୁ ଗାଁର ସବୁ ଲୋକମାନେ ଥିଲେ, କିନ୍ତୁ କେହି ବି ଅଟକେଇଲେନି।
ବିବାଦ କ'ଣ ଥିଲା?
ବିବାଦ ଥିଲା ଯେ ସେମାନେ ଆମକୁ ଚାହୁଁନଥିଲେ ଆମେ ସେଠି ସେ ଘର ଭିତରେ ରହିବା ପାଇଁ।
ସେ ଘରେ କେତେ ବଖରା ଥିଲା? ଆପଣଙ୍କର କେତେ ବାଣ୍ଟ ଥିଲା ଅନୁମାନ?
ସେ ଘରେ ଥିଲା ଟୋଟାଲ ଛୋଟ ବଡ଼ ମିଶିକି 11 ବଖରା। ଯଦି ଭାଗ ପଡ଼ିଥାନ୍ତା, ଆମର 5 ବଖରା ଅଧା ଭଳିଆ ଭାଗ ପଡ଼ିଥାନ୍ତା।
ଆପଣ କେତେଟା ଦେଇଥିଲେ ସେମାନେ?
ମୋତେ ସବୁ ରୁମ୍ରେ ସେମାନେ ଚଳୁଥିଲେ, ମୁଁ ମୋର ଗୋଟେ ବୋଲି ରୁମ୍ ଥିଲା।
ତାହେଲେ ସମସ୍ୟା କ'ଣ ହଉଥିଲା?
ସମସ୍ୟା ଥିଲା ଆମର ଗାଧୁଆ ଘର 2ଟା ଥିଲା, ଶ୍ୱଶୁର କରିଥିଲେ, ରୋଷେଇ ଘର 2ଟା ଥିଲା, ଆହୁରି ବେଡ଼ରୁମ୍ ଆମର ଥିଲା 7ଟା 6ଟା।
କାହିଁକି ଦଉନଥିଲେ, କ'ଣ କହୁଥିଲେ?
ସେ କହୁଥିଲେ, ତୁ ଏଠି ତୋର କିଛି ଅଧିକାର ନାହିଁ, ତୁ ଏଠି ଚଳିପାରିବୁନି।
ନାଇଁ, ବର୍ତ୍ତମାନ କଥା ହଉଛି ତମର ଘଟଣା ଥିଲା।
ଘଟଣା ଥିଲା ମୁଁ ସେଠି ଚଳିପାରିବିନି, ଲାଟ୍ରିନ୍ ଫାଙ୍କା ରହିଲେ ମୁଁ କାରବାର କରିବି, ସେଥିପାଇଁ ସେମାନେ ଗୋଡ଼ି ବାଲି ପୁରେଇଛନ୍ତି ସବୁ।
ଆପଣ କେମିତି ଲାଟ୍ରିନ୍ ଯାଆନ୍ତି?
ମୁଁ ମୋ ସ୍ୱାମୀ ତାଙ୍କର ନଈକି ଯାଆନ୍ତି, ମୁଁ ମୋର ଏଠିକି ଆସେ ଲାଟ୍ରିନ୍।
ଭଡ଼ା ଘର କାହିଁ ନେଲେ?
ସେ ଭଡ଼ା ଘର ନେଲି, ମୋତେ ରୋଷେଇ କରିଦେଲେନି। ରୋଷେଇ ମୁଁ କରୁଥିବି, ମୋର ଚୁଲିକି ନେଇକିନା ଭାଙ୍ଗିଦେବେ। ସେ ଚୁଲି ସକାଶେ ବି ମୁଁ ଥାନାକୁ ଯାଇଛି। ଥାନାରେ ମୋତେ ତାଙ୍କ ସେମାନେ ବାଡ଼େଇକି ଚୁଲି ନେଇଯାଇଥିଲେ। ମୁଁ ଥାନାକୁ ଯାଇଥିବାରୁ ଥାନାବାଲା ତାଙ୍କୁ କହିଥିଲେ ଚୁଲି ଦେବାକୁ। ଗୋଟେ ଦିନ ଚୁଲି ଦେଇଛନ୍ତି, ତା ପରଦିନ ଆସିକି ମୋ ଯା ଚୁଲି ନେଇକିନା କୁଆଡ଼େ ଫୋପାଡ଼ିକିନା ଭାଙ୍ଗିଦେଲେ।
କେତେ ବର୍ଷ ହେଲାଣି ଆପଣ ଭଡ଼ାରେ ଅଛନ୍ତି?
ଭଡ଼ାରେ ମୁଁ ରହିଲିଣି 12 ବର୍ଷ ହେଲାଣି।
12 ବର୍ଷ କାହିଁ ଭଡ଼ାରେ ରହିଲେ? କାହାକୁ କାହାକୁ ଏ ବାବଦରେ ଜଣେଇଛନ୍ତି ଲେଖିକିରି?
ମୁଁ ସମସ୍ତଙ୍କୁ ଆଜ୍ଞା ଜଣେଇଛି। ଲେଡ଼ିଜ୍ କମିଶନର, ସ୍ଥାନୀୟ ସରପଞ୍ଚକୁ ପ୍ରଥମେ ଜଣେଇଥିଲି, ମାହାଙ୍ଗା ଥାନାକୁ ପ୍ରାୟ 10 ଥର ଯାଇଛି, ତହସିଲଦାର, Cuttack SP, human rights, chief secretary, home secretary, ମନ୍ତ୍ରୀ ପ୍ରତାପ ଜେନାକୁ ଆଜ୍ଞା ଜଣେଇଥିଲି, କଟକ ଡିଜିଙ୍କୁ ବି ଜଣେଇଛି, ସାଲେପୁର କୋର୍ଟରେ ବି ଯାଇକି କେସ୍ ଦେଇଛି। ହଁ, ଦିଲ୍ଲୀ ବି ଯାଇଛି।
ଆଚ୍ଛା, କ'ଣ ହେଲା? କାହିଁକି ମାନେ କେହି ଶୁଣିଲେନି?
ନା, ମୋର କଥା କେହି ଶୁଣିନାହାନ୍ତି।
ସେଇଥିପାଇଁ ସ୍ୱାମୀଙ୍କ ମନ ଭିତରେ ଗୋଟେ
ଯୋଉ ମୁଣ୍ଡ ଫାଟିଥିଲା ସ୍ୱାମୀଙ୍କର, କିଏ ଫଟେଇଥିଲା, କ'ଣ?
ସ୍ୱାମୀଙ୍କର ଯୋଉ ମୁଣ୍ଡ ଫାଟିଥିଲା, ଯା ଦେଢ଼ଶୁର, ଯାଙ୍କର ବାପା ଯେତେବେଳେ ଥିଲେ ଦୁର୍ଯ୍ୟୋଧନ ପୁଷ୍ଟି, ସେମାନେ ମୋ ଯା ଶାଶୁ ଶ୍ୱଶୁର ସମସ୍ତେ ମିଶିକିନା ଏ ଯେଉଁ ରୋଷେଇ ଘର ସକାଶେ ପାଟିତୁଣ୍ଡ ହେବାରୁ ସେମାନେ ସବୁ ମିଶିକିନା ମୋ ସ୍ୱାମୀଙ୍କର ମୁଣ୍ଡକୁ ଫଟେଇ ଦେଇଥିଲେ।
ସ୍ୱାମୀ ଏ ଯୋଉ ଚରମ ନିଷ୍ପତ୍ତି ନେଲେ, ତା କାରଣ ହଉଛି ଏଇଆ ନା ଅନ୍ୟ କ'ଣ?
ଚରମ ନିଷ୍ପତ୍ତି ନେବାର କାରଣ ମୋ ଯା ସବୁବେଳେ ରାଗିଲା ଭଳିଆ କଥା ତାଙ୍କୁ କୁହନ୍ତି। ମୋ ସ୍ୱାମୀ ଯଦି ଛାତ ଉପରେ ଚଢ଼େଇମାନଙ୍କୁ ଟିକେ ଖାଇବାକୁ ଦେବେ, ସେତିକ ବି ତାଙ୍କୁ ସିଏ ଖୋଇବାକୁ ଦେଇନାହାନ୍ତି। ଏଠି ଆସିକି ଧର୍ମ କରୁଛୁ, ତୁ ଯେଉଁଠି ରହୁଛୁ ସେଠି ଯାଉନୁ, ଚାଲି ଯାଉନୁ, ଧର୍ମ କରିବୁ।
କେତେ ବର୍ଷ ଧରି କେତେଟା ଦରଖାସ୍ତ ହବ?
ଦୁଇ ଦେଖନ୍ତୁ ଆଜ୍ଞା, ଏ 200 ଖଣ୍ଡେ କେତେ କାଗଜ, ମୁଁ କାଗଜକୁ ଆଉ
କେତେ ବର୍ଷ ହେଲାଣି ଦେଲେଣି?
ମୁଁ ଦେଲିଣି 15 ବର୍ଷ ହେଲାଣି।
କେହି ଆପଣଙ୍କ କଥା ଶୁଣିଲେ?
ନାଇଁ ଆଜ୍ଞା, କେହି ଶୁଣିନାହାନ୍ତି।
ସେଥିପାଇଁ ସ୍ୱାମୀ ନାହାନ୍ତି, ନିରାଶ ହେଇଯାଇଥିଲେ କି, ହତାଶ ହେଇଥିଲେ କି?
ଆଜ୍ଞା, ସେ ବି ହେଇପାରେ, ମୁଁ କହିପାରିବିନି। ତାଙ୍କ ମନ ଭିତରେ ସେ ମୋତେ ମୁଁ ହତାଶ ହେଇଯାଇଛି।
ହତାଶ ହେଇନାହାନ୍ତି?
ମୁଁ ଆଉ ମୋତେ ଯେତେବେଳେ ମୋ ସ୍ୱାମୀ କହିବେ ଏଠିକି ଯିବା ସେଠି, ମୁଁ କହିବି ମୁଁ କୁଆଡ଼େ ଯାଇପାରିବିନି।
ବିଶ୍ୱାସ ଉଠି ଯାଇଥିଲା ସରକାରଙ୍କ ଉପରକୁ, ନ୍ୟାୟ ବ୍ୟବସ୍ଥା ଉପରୁ?
ବିଶ୍ୱାସ ଉଠି ଯାଇଥିଲା।
କାହା ଉପରେ?
କାହା ଉପରେ? କାରଣ ଆମର ଗାଁ ଲୋକଙ୍କ
ଆପଣଙ୍କର ନେତା, ସରକାରୀ ଲୋକ, ବ୍ୟବସ୍ଥା, ଏ ସମସ୍ତ
ସମସ୍ତଙ୍କ ଆମର ଗାଁ ଲୋକମାନେ ବି ଯେ ଯିଏ ତାଙ୍କୁ କହିବେ, ସିଏ ଗାଁ ଲୋକମାନଙ୍କୁ ବି ଆଡ଼ୁ ସାଡ଼ୁ କରିକି କୁହନ୍ତି। ଗାଁ ଲୋକମାନେ ବି ତାଙ୍କୁ ଡରିକି ରୁହନ୍ତି।
ସରକାରଙ୍କ ବିଧି ବ୍ୟବସ୍ଥା ଉପରେ ଭରସା କାହିଁ ପାଇଲାନି?
ନା ଆଜ୍ଞା, ପୋଲିସ ମୋ ସ୍ୱାମୀଙ୍କର ଆଉ କାହା ଉପରେ ଭରସା ପାଇନି ବୋଲି ସିଏ ଆଜି ଏଇଭଳିଆ କର୍ମ କଲେ, ନହେଲେ କାହିଁ କରିବାକୁ ଯାଇଥାନ୍ତେ?
କାହିଁକି ଭରସା ପାଇଲାନି?
ସିଏ ଜାଣିଥିବେ, ସ୍ୱାମୀ ଜାଣିଥିବେ।
ଆପଣ ନିଜେ ଦରଖାସ୍ତ ଦେଇଛନ୍ତି, ଆପଣ କହିପାରିବେ?
ନା, ମୁଁ ମୋର ଭରସା ପାଇଲାନି, ମୁଁ ସେଥିପାଇଁ ବି ଆଉ କୁଆଡ଼େ ଗଲିନି।
ସବୁଠୁ ନିରାଶ ହେଲେ ନା କଣ?
ସବୁଆଡ଼ୁ ମୋତେ ନିରାଶ। ସମସ୍ତେ କହିଛନ୍ତି ଶୁଣିବା ବୁଝିବା, କିନ୍ତୁ କେହି ବି ବୁଝିନାହାନ୍ତି।
କେହି ବୁଝିଲେନି, ସେଇଥିପାଇଁ ସ୍ୱାମୀ ଅବୁଝା ହେଲେ, ଏଇ କାଣ୍ଡ ଘଟେଇଲେ, ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ହେଇଥାଇପାରେ, ମୁଁ କ'ଣ ଜାଣିଛି, କହିପାରିବି? ବଡ଼ ମିଶି 11 ବଖରା ଘର ଅଛି। ମୋତେ ଗାଧୁଆ ଘର କି ରୋଷେଇ ଘର, ମୋର ସ୍ୱାମୀ କହିଲେ ମୋତେ କିଛି ନଦେଲେ ଖାଲି ଗାଧୁଆ ଘର ରହେନି। କହିଲେ ତୁ କେମିତି ଏଠୁ ରହିବୁ ଆମେ ଦେଖିବୁ।
ତମେ ଆଉ କାହାକୁ ଦେଇଛ?
ଆଉ କାହା କାହାକୁ ଦେଇଛନ୍ତି ଖାଲି ମନେ ପକେଇକି କୁହନ୍ତୁ।
ତହସିଲଦାର ଫହସିଲଦାର ଯାହା ସବୁ ଦେଇଛନ୍ତି?
ତହସିଲରେ ବି ଦେଇଛି, ସବୁଆଡ଼େ ଦେଇଛି।
କୋଉଠୁ?
ଲୋକାଲ କୌଣସି ବିଧାୟକ ମନ୍ତ୍ରୀ କାହାକୁ ଦେଇଛନ୍ତି?
ହଁ, ଲୋକାଲ ପ୍ରତାପ ଜେନା ମହୋଦୟଙ୍କୁ, ତାଙ୍କୁ ବି ଦେଇଥିଲି।
କ'ଣ କହିଲେ ସେ?
ସେ କହିଲେ, ଗାଁର ମୁଖ୍ୟ ଥିଲେ ଶ୍ରୀମନ୍ତ ଜେନା, ତାଙ୍କୁ କହିଲେ ଯେ ଏ କେସ୍ର ଟିକେ ବୁଝାବୁଝି କରିବ। ସିଏ ଶ୍ରଦ୍ଧାନନ୍ଦ ଜେନା, ବୁଢ଼ା ଜେନା, ଆମେ ଯାହାକୁ ଗାଁର ମୁଖିଆ କହୁ, ତାଙ୍କୁ ମଧ୍ୟ ମୁଁ ଯାଇକି ନିବେଦନ।
ସେକ୍ରେଟାରୀ କାହାକୁ ଦେଇଛନ୍ତି? ଯେମିତି ହୋମ ସେକ୍ରେଟାରୀ କହୁଥିଲେ, କାହାକୁ ଦେଇଛନ୍ତି? ଟିକେ ବନ୍ଦ କର। ଟିକେ ବିନୟ କଣ
ହେଲେ ଭଉଣୀ କ'ଣ ଅଛି ଟିକେ କହିଲେ।
ଅଭିଯୋଗ କରିଥିଲି ଯେ ମୋତେ ଟର୍ଚର କରୁଛନ୍ତି। 4 ବର୍ଷ ବାହାଘରର 4 ବର୍ଷ ପରେ ମୋର ସ୍ୱାମୀ ନଥିଲା ପରେ ମୋ ସ୍ୱାମୀ ସରଳ ସ୍ୱଭାବର। ମୁଁ ମାହାଙ୍ଗା ଥାନାରେ ଦେଇଛି, ସୁପରିଟେଣ୍ଡେଣ୍ଟ ପୋଲିସ ସେଠି ଦେଇଛି, ହ୍ୟୁମାନ୍ ରାଇଟ୍ସରେ ଦେଇଛି, ମହିଳା।
ଗୋଟା ପରେ ଗୋଟା।
ମୋ କଥା ଆଜ୍ଞା କେହି ଶୁଣିନାହାନ୍ତି ଏବଂ ସବୁଆଡ଼ୁ ମୁଁ ଫେରିକିନା ଆସିଛି। ଆଉ ମୋର ସ୍ୱାମୀକି ଯେତେବେଳେ ସବୁଆଡ଼େ ଦେଇ ଦେଇ ମୁଁ ବାଧ୍ୟ ହୋଇକି ଘର ଭଡ଼ା ନେଇକିନା ରହିଲି। ମୋ କଥା କେହି ଶୁଣିଲେ।